ସଲଙ୍ଗାବହାଲ ଠାରେ ଜାତୀୟ ଡେଙ୍ଗୁ ଦିବସ ପାଳିତ। କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ସଲଙ୍ଗାବହାଲ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ଜାତୀୟ ଡେଙ୍ଗୁ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଶ୍ରୀମଦ ପଟ୍ଟନାୟକ ଯୋଗଦେଇ ଦିବସକୁ ଉଦ୍ଘାଟନ କରିଥିଲେ। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଶିବାନୀ ନାୟକ, ନୋଡାଲ ଅଧିକାରୀ ଦେବାଶିଷ ସାହୁ, ସୁପରଭାଇଜର ରାଜେନ୍ଦ୍ର ପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଲମା କାନ୍ତି ମଞ୍ଜ, ଫାର୍ମାସି ପିନ୍ଦାରୀ ପ୍ରସାଦ ହଜାରୀ, ଏଏନ୍ଏମ୍ ମେରି ଲାକ୍ରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଡକ୍ଟର ପଟ୍ଟନାୟକ ଡେଙ୍ଗୁ ଉପରେ କିପରି ସଚେତନତା ହେବ ଓ ପ୍ରିଭେଣ୍ଟିଭ ଡେଙ୍ଗୁ ଦାଉରୁ ରକ୍ଷା ପାଇବା ତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ନିଜ ବକ୍ତବ୍ୟରେ ଆଜିର ଦିବସର ମୁଖ୍ୟ ଥିମ୍ ଆମର ଚତୁଃପାର୍ଶ୍ୱ ସଫା ରଖିବା, ତେବେ ସୁସ୍ଥ ଭାବେ ବଞ୍ଚିବା। ଏଥିସହିତ ନାଳ ନର୍ଦ୍ଦମା ଘର ପାଖରେ ଯେପରି ପାଣି ନ ଜମେ ତାହା ପ୍ରତି ଧ୍ୟାନ ଦେବା ଓ ପରିବେଶ ସବୁବେଳେ ପରିଷ୍କାର ରଖିବା ପାଇଁ ପ୍ରବର୍ତ୍ତାଇଥିଲେ। ଅନ୍ୟ ଅତିଥିମାନେ ଡେଙ୍ଗୁ ଉପରେ ମତ ଦେଇ କହିଥିଲେ, ଏଡିସି ମଶା କାମୁଡ଼ିଲେ ଡେଙ୍ଗୁ ହୋଇଥାଏ, ଏହି ମଶା ଦିନରେ କାମୁଡ଼ନ୍ତି ବୋଲି ସୂଚାଇଥିଲେ। ଏହି ଦିବସରେ ସଲଙ୍ଗାବହାଲ ଅଞ୍ଚଳର ସମସ୍ତ ଆଶା, ନର୍ସ, ଅଙ୍ଗନବାଡି କର୍ମୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ସଭା ପରେ ଏକ ରାଲି ସ୍ଲୋଗାନ ଦେଇ ଗ୍ରାମର ସମସ୍ତ ବସ୍ତି ପରିକ୍ରମା କରିଥିଲେ ଓ ଗାଁ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିସହିତ ଡେଙ୍ଗୁ ମୂଳ ପୋଛି ପାଇଁ ପ୍ରବର୍ତ୍ତାଇଥିଲେ। ପରିଶେଷରେ ଦେବାଶିଷ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।